ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ସୋ କେମିତି ଅଛନ୍ତି ଆପଣମାନେ? ମୋତେ ତ ଦେଖିପାରୁଥିବେ, ମୁଁ ତ ଠିକ୍ଠାକ୍ ଅଛି, ମସ୍ତ ଅଛି। ସୋ ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ମେକଅପ୍ ଭିଡ଼ିଓ, ଯେଉଁଥିରେ କି ମୁଁ ଆପଣମାନଙ୍କ ସହିତ ଗୋଟେ ବେଙ୍ଗଲୀ ଲୁକ୍ ସେୟାର କରିବାକୁ ଯାଉଛି, କାହିଁକିନା ଆଗକୁ ଆସୁଛି ଦୁର୍ଗା ପୂଜା। ସୋ ସେଥିରେ ଦୁର୍ଗା ପୂଜାଟା ତ ବେଙ୍ଗଲୀମାନଙ୍କର ଫେମସ୍, ଆପଣମାନେ ଜାଣିଥିବେ। ତ ମୁଁ ଆପଣମାନଙ୍କ ପାଇଁ ଦୁର୍ଗା ପୂଜାର ଲୁକ୍ ନେଇକି ଆସୁଛି। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ, ଆଉ ବଡ଼ବଡ଼ ନ ହେଇକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। Let's start. ତ ମୁଁ ପିନ୍ଧିଦେଇଛି ବେଙ୍ଗଲୀମାନଙ୍କର ଫେମସ୍ ଶଙ୍ଖା, ଧଳା ଶଙ୍ଖା ଶଙ୍ଖର, ତାପରେ ନାଲି ଶଙ୍ଖା, ଆଉ ଯେମିତି ସେମାନେ ଚୁଡ଼ି ପିନ୍ଧିବାକୁ ପସନ୍ଦ କରନ୍ତି, ସେଇ ଟାଇପ୍ର ପିନ୍ଧିଛି। ଯେହେତୁ ବେଙ୍ଗଲୀ ଲୁକ୍ କ୍ରିଏଟ୍ କରିବି, ତ ମୋତେ ସେମାନଙ୍କ ଭଳିଆ ଗେଟଅପ୍ ନେବାକୁ ପଡ଼ିବ। ତ ଶାଢ଼ୀଟା ବି ସେଇ ଷ୍ଟାଇଲ୍ରେ ମୁଁ ପିନ୍ଧିବାକୁ ଯାଉଛି। ତେବେ ଚାଲନ୍ତୁ, ଫାର୍ଷ୍ଟ ଫେସ୍ର ମେକଅପ୍ଟା ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଟିକେ ନେଇଯାଉଛି, ମୋ ଫେସ୍ଟା ବହୁତ ଅଏଲି ଲାଗୁଛି ମୋତେ ଆକ୍ଚୁଆଲି, ମୁଁ ସେଇଥିପାଇଁ ଫେସ୍ ମୁଁ ଭଲସେ କ୍ଲିନ୍ କରିନେଇଛି। ତ ଏବେ ମୁଁ ଟିକେ ଫେସ୍ ମିଷ୍ଟ ନେଇଯାଉଛି। ଏଇଟା ଏମ୍ କ୍ୟାଫେନ୍। ମୁଁ ଆପଣମାନଙ୍କୁ ଏହାର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ନିଶ୍ଚିତ ଭାବରେ ସେୟାର କରିଦେବି। ତେବେ ପ୍ରଥମେ ଫାର୍ଷ୍ଟ ଏଇଟା ଟୋନର୍ ଟାଇପ୍ର କାମ ଦିଏ ଫେସ୍କୁ, ତାପରେ ବି ଫେସ୍ଟା ଟିକେ ହାଇଡ୍ରେଟେଡ୍ ରଖେ। ମେକଅପ୍ କରିବା ଟାଇମ୍ରେ ଗୋଟେ ଜିନିଷ ସବୁବେଳେ ମନେ ରଖିବେ, ତରତରକି କୌଣସି ଜିନିଷ ଲଗେଇବେନି, ଟିକେ ଟାଇମ୍ ନେଇ ନେଇକି ଲଗେଇବେ। ଦେଖିପାରୁଥିବେ, ଏଇଟା ଫେସ୍ରେ ଭଲ ଭାବରେ ବର୍ତ୍ତମାନ ଅବଜର୍ଭ ହେଇଯାଇଛି। ତାପରେ ଲଗେଇବେ ଟିକେ, ଏଇଟା ତ ନିହାତି ଦରକାର, ମଶ୍ଚରାଇଜର୍। ତ ଜଷ୍ଟ ଅଳ୍ପ ଟିକେ ମଶ୍ଚରାଇଜର୍ ନେଇଛି ମୁଁ, କାହିଁକିନା ଫେସ୍ଟା ବହୁତ ଅଏଲି ହେଇଗଲେ ଭଲ ଲାଗିବନି ବି। ସ୍ମେଲ୍ଟା ନା, ମାମା ଆର୍ଥର ରାଇସ୍ ୱାଟର୍ ଫେସ୍ ୱାଶ୍ ମୁଁ ସେଥିପାଇଁ ୟୁଜ୍ କରୁଛି। ମାମା କମ୍ପାନୀର ରାଇସ୍ ୱାଟର୍ ଆଉ ନାଇସିନାମାଇଡ୍ ଆଦେହରେ ଅଛି। ଏଇଟା ଫେସ୍ ପାଇଁ ବହୁତ ଭଲ, ଖାସ୍ କରିକି ଆକ୍ନେ ପିମ୍ପଲ୍ସ ଫେସ୍ ପାଇଁ ବହୁତ ଭଲ।
ବ୍ୟାକଗ୍ରାଉଣ୍ଡରେ ଆକ୍ଚୁଆଲି ବହୁତ ମାନେ ଗୋଟେ ଇକୋ ସାଉଣ୍ଡ ଆସୁଥିଲା, ତ ସେଥିପାଇଁ କି ମୁଁ ଟିକେ ଭିଡ଼ିଓ ଫାର୍ଷ୍ଟ ସୁଟ୍ କରିନେଲି, ତାପରେ ମୋର ଭଏସ୍ ଦେଉଛି। ତ ଆଗରୁ ବି ଯାହା ସେମିତି କିଛି ସାଉଣ୍ଡ ଆସୁଥିବ, ସେଥିପାଇଁ ସରି, ସେଇଟାକୁ ଟିକେ ଇଗ୍ନୋର କରିବେ। ତ ବର୍ତ୍ତମାନ ମଶ୍ଚରାଇଜର୍ ସରିବା ପରେ ମୁଁ 3 ଇନ୍ 1ର ନେଇଯାଉଛି ମୋର ପ୍ରାଇମର୍। ତ ସେଇ ପ୍ରାଇମର୍ଟା ମୋର ସରି ଆସିଲାଣି। ମୁଁ ଆକ୍ଚୁଆଲି ଏହାର ତିନି ଚାରିଟା ପାଉଚ୍ ୟୁଜ୍ କରିସାରିଲିଣି। ଏଇଟା ବହୁତ ହି ବଢ଼ିଆ ମାନେ ଫେସ୍ରେ ଅବଜର୍ଭ ହେଉଛି। ମୋତେ ତ ପର୍ସନାଲି ଏଇଟା ବହୁତ ଭଲ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଏଇଟା କେମିତି ଲାଗିଲା ମୋତେ ଜଣେଇବେ। ତ ମୁଁ ଯାହା ବି ପ୍ରଡ଼କ୍ଟ ବର୍ତ୍ତମାନ ୟୁଜ୍ କରୁଛି, ସେଗୁଡ଼ାକ ସବୁ ମୁଁ ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ପରଚେସ୍ କରିପାରିବେ। ତ ଏଗୁଡ଼ାକ ସବୁ ବି ବହୁତ ହି ବଢ଼ିଆ ଫେସ୍ରେ ଅବଜର୍ଭ କରେ, ଆଉ ୟାର ବି ସ୍ପେସିଫିକେସନ୍ସ ବହୁତ ଭଲ ଭଲ ଅଛି। ତ ଆପଣ ଯାଇକି ଦେଖି ସର୍ଚ୍ଚ କରିପାରିବେ ଗୁଗଲରେ, ତାପରେ ଯଦି ଆପଣଙ୍କୁ ଠିକ୍ ଲାଗିବ କିଣିବେ। ତ ବର୍ତ୍ତମାନ ମୁଁ ସେଇଟାକୁ ୟୁଜ୍ କରିନେଉଛି ପ୍ରାଇମର୍ଟା। ଯେହେତୁ ଆମେ ଆଜି ଓଭର୍ ମେକଅପ୍ ନକରି ଗୋଟେ ବେସିକ୍ ମେକଅପ୍ ନେବା, ତ ସେଇଥିପାଇଁ ମୁଁ କିଛି ଏକ୍ସଟ୍ରା ମେକଅପ୍ରେ ୟୁଜ୍ କରୁନି କନସିଲର୍ ବଗେରା। ମୁଁ ନର୍ମାଲ୍ ମେକଅପ୍ ନେବାକୁ ଟ୍ରାଏ କରୁଛି। ତ ସେଇଟା ସରିବା ପରେ ମୁଁ ଦୁଇଟା ଫାଉଣ୍ଡେସନ୍କୁ ମିକ୍ସ କରିକି ଲଗାଉଛି, ଗୋଟେ ଫାଉଣ୍ଡେସନ୍ ଆଉ ଗୋଟେ ବିବି କ୍ରିମ୍, ଯେଉଁଟାକି ପଣ୍ଡ୍ସର ଥିଲା ବିବି କ୍ରିମ୍ଟା ଆଉ ଲାକ୍ମି 9 ଟୁ 5ର ଥିଲା ଫାଉଣ୍ଡେସନ୍ଟା। ସେଇ ଫାଉଣ୍ଡେସନ୍ରେ ଲାକ୍ମିର ସେଇଟା ପ୍ରାଇମର୍ ୱିଥ୍ ଫାଉଣ୍ଡେସନ୍ ଅଛି, ତ ସେଇଟା ବି ବହୁତ ମ୍ୟାଟ୍ ଫିନିଶ୍ ଦିଏ ଫେସ୍କୁ, ଆଉ ବିବି କ୍ରିମ୍ଟା ଗ୍ଲୋଇଂ ସ୍କିନ୍ ପାଇଁକା ବହୁତ ହେଲ୍ପ କରେ। ତ ସେଥିପାଇଁ ଦୁଇଟା ଯାକ ମିକ୍ସ କରିକି ମୁଁ ଲଗେଇ ନେଉଛି। ଆକ୍ଚୁଆଲି ମୁଁ ଲଗାଏ ବ୍ଲେଣ୍ଡରରେ, ବ୍ଲେଣ୍ଡ କରେ, ବଟ୍ ମୁଁ ବ୍ଲେଣ୍ଡରଟା ଆଜି ପାଇଲିନି, ତ ମୁଁ ହାତରେ ବି କରିନେଲେ ବି ମୋ ଫେସ୍ରେ ଭଲସେ ଅବଜର୍ଭ ହେଇଯାଏ। ତ ଯେଉଁମାନଙ୍କର ଫିଙ୍ଗର୍ସରେ ହେଇପାରୁନି, ସେମାନେ ୟୁଜ୍ କରିପାରନ୍ତି ବ୍ରଶେସ୍ କି ବ୍ଲେଣ୍ଡର। ତ ମୋର ଯେହେତୁ ମୁଁ ହାତରେ ବି ମିକ୍ସ କଲେ ମୋର ହେଇଯାଏ ଭଲସେ, ତ ମୁଁ ବ୍ଲେଣ୍ଡର ଆଉ ୟୁଜ୍ କରୁନି, ତାକୁ ଭଲସେ ସ୍ପ୍ରେଡ଼୍ ଆଉଟ୍ କରିଦେଉଛି। ତ ଏଇଟା ବର୍ତ୍ତମାନ ମୋର ସରିଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ଚାଲନ୍ତୁ। ତ ଫାଉଣ୍ଡେସନ୍ ଭଲସେ ଫେସ୍ରେ ଅବଜର୍ଭ କରିବା ପାଇଁ, ଯେମିତିକି ବୋହି ନ ଯିବ, ମୋର ଯେହେତୁ ଅଏଲି ସ୍କିନ୍ ବୋହିଯାଏ, ତ ସେଥିପାଇଁ ମୁଁ ସେଟିଂ ସ୍ପ୍ରେ ଏଡ଼ିସ୍ର ୟୁଜ୍ କରିନେଉଛି। ତାପରେ ସେଇଟା ଲଗେଇକି ଫେସ୍ରେ ଫାଉଣ୍ଡେସନ୍ ସେଟ୍ କରିସାରିବା ପରେ କମ୍ପାକ୍ଟ ପାଉଡ଼ର ମୁଁ ଏଠି ନେଇଛି, ଯେଉଁଟାକି ଲାକ୍ମି 9 ଟୁ 5ର ହିଁ ଥିଲା। ତ ଏଇଟା ବହୁତ ଭଲ, ଯେଉଁମାନେ ୟୁଜ୍ କରୁଛନ୍ତି ତ ଜାଣିପାରିବେ ଏଇଟା କେମିତିକା। ଯେଉଁମାନେ ୟୁଜ୍ କରିନାହାନ୍ତି, ସେମାନେ ମଷ୍ଟ ଥରେ ଏଇଟା ବାଏ କରିକି ୟୁଜ୍ କରନ୍ତୁ। ଏଇଟା ପୁରା ୱର୍ଥ ଫର୍ ମନି ଅଛି।
ତ ସେଥିପାଇଁ ମୁଁ ବର୍ତ୍ତମାନ କମ୍ପାକ୍ଟ ପାଉଡ଼ର ଲଗେଇ ନେଲି। ତାପରେ ଯେଉଁଗୁଡ଼ାକ ଏକ୍ସଟ୍ରା ପାଉଡ଼ର୍ସ ମୋ ଫେସ୍ରେ ଥିଲା, ତ ମୁଁ ଗୋଟେ ବ୍ରସ୍ ସାହାଯ୍ୟରେ ସେଇଟାକୁ ଟିକେ କାଢ଼ିଦେଲି। ବାକି ମୋତେ ଟିକେ ପାଉଡ଼ର ଲଗେଇ ସାରିଲା ପରେ ଟିକେ ମୁହଁଟା ଟିକେ ଏକ୍ସଟ୍ରା ପାଉଡ଼ର ଲାଗେ, ତ ମୁଁ ହାତରେ ତାକୁ ଟିକେ ଲଗେଇନି। ଏଇଟା ଏବେ ଷ୍ଟ୍ରୋବ୍ କ୍ରିମ୍ ନେଇଯାଇଛି, ଯେଉଁଟାକି ଷ୍ଟ୍ରୋବ୍ କ୍ରିମ୍ର କାମ ହେଉଛି ଆଜ୍ ଏ ହାଇଲାଇଟର୍। ସେଟାକୁ ୟୁଜ୍ କରନ୍ତି, ଫେସ୍ଟା ଟିକେ ହାଇଲାଇଟ୍ କରିବ, ଯେଉଁ ଯେଉଁ ଜାଗାରେ ଲଗେଇବେ ଗ୍ଲୋ କରିବ, ଟିକେ ଏକ୍ସଟ୍ରା ଗୋଟେ ପିଙ୍କିସ୍ ଗ୍ଲୋ ଦେବ। ମୁଁ ଏଇଟା ଯେହେତୁ ପିଙ୍କର ନେଇଛି, ତ ଏଇଟା NYB କମ୍ପାନୀର ଥିଲା। ତ ଏଇଟା ବି ପୁରା ଆପଣଙ୍କ ପଇସା ଉଠେଇଦେବ ଏଇଟା। ତ ସେଇଟା ନେଇକି ଲଗେଇ ସାରିବା ପରେ ଆପଣମାନେ ଦେଖିପାରୁଥିବେ, ଫେସ୍ଟା ଟିକେ ଗ୍ଲୋ କରୁଛି ଯେଉଁ ଯେଉଁ ଜାଗାରେ ଲଗେଇଛି। ତାପରେ ଏବେ ମୁଁ ନେଇଯାଇଛି ଏଇଟା ଆଇବ୍ରୋ ପେନସିଲ୍ଟା। ୟା ଦେହରେ ଗୋଟେ ବ୍ରସ୍ ଦେଉଛି ଆଇବ୍ରୋ ହେୟାର୍ସକୁ ସେଟ୍ କରିବା ପାଇଁ। ତ ଏଇଟା ଥିଲା ମୋର ସ୍ୱିସ୍ ବିୟୁଟି କମ୍ପାନୀର। ତ ମୁଁ ଏଇଟାକୁ ଏବେ ନେଇକି ଆଇବ୍ରୋକୁ ଭଲସେ ସେଟ୍ କରି ନେଉଛି, ଦେଖିପାରୁଥିବେ ଆପଣମାନେ। ତ ଏବେ ନେକ୍ସଟ ଷ୍ଟେପ୍କୁ ପଳାଇ ଆସିବା, ଯେଉଁଟା ହେଉଛି କି ସ୍ୟାଡ଼ୋ, I shadow. ତ ମୁଁ I shadow ପାଇଁକା ମୁଁ ପ୍ୟାଲେଟ୍ରୁ ତିନିଟା କଲର୍ ନେଇଛି। ଯେହେତୁ ମୋ ଶାଢ଼ୀର କମ୍ବିନେସନ୍ ହେଉଛି ରୟାଲ୍ ବ୍ଲୁ ସାଙ୍ଗେ ମେରୁନ୍, ତ ମୁଁ ପ୍ରଥମେ ତା'ର ଯେଉଁ ଉପର ଲେୟର୍ରେ ସେଇ ରୟାଲ୍ ବ୍ଲୁର ଟିକେ ବ୍ଲେଣ୍ଡ କରି ନେଉଛି ସ୍ୟାଡ଼ୋ। ଦେନ୍ ମୁଁ ଟିକେ ତା ଦେହରେ ପିଙ୍କିସ୍ ଗ୍ଲୋ ରଖିବି ବୋଲି ତା ଦେହରେ ପିଙ୍କ କଲର୍କୁ ଭଲସେ ବ୍ଲେଣ୍ଡ କରି ନେଉଛି। ଆକ୍ଚୁଆଲି ସ୍ୟାଡ଼ୋଟାକୁ ଯେତେ ଆପଣ ବ୍ଲେଣ୍ଡ କରି କରିକି ଆଇଜ୍ରେ ଲଗେଇବେ, ତ ତା'ର କଲର୍ସ ଗୁଡ଼ାକ ବହୁତ ଭଲ ଭାବରେ ସ୍ପ୍ରେଡ଼୍ ଆଉଟ୍ ହେବ ଆଉ ଆପଣଙ୍କୁ ଗୋଟେ ମାନେ ଗୋଟେ ଭଲ କଲର୍ଟେ ଦେବ ଆପଣଙ୍କ ଆଇଜ୍କୁ। ତ ମୁଁ ତ ଏତେ ଭଲ ବି ମେକଅପ୍ ଆର୍ଟିଷ୍ଟ ନୁହେଁ କି ଏତେ ଭଲ ମେକଅପ୍ ଜାଣିନି କି କୌଣସି ଟ୍ୟୁଟୋରିଆଲ୍ ନେଇନି। ମୁଁ ବାସ୍ ମୋ ଫେସ୍ଟା ଯେମିତି ଭଲ ଦେଖାଯାଏ, ମୁଁ ସେମିତି ମେକଅପ୍ ନିଏ। ତ ମୁଁ ସେଇ ହିସାବରେ ଆପଣମାନଙ୍କୁ କହୁଛି। ତ ଯେଉଁଠିକି ଆପଣମାନେ ଭାବୁଥିବେ ଯେ ନାଇଁ, ମୁଁ ଏଇ ଜିନିଷଟା ଭୁଲ କହିଲି କି ଠିକ୍ କହିଲି, ତ ଆପଣ ସେଇଟା ରେକ୍ଟିଫାଏ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଯେ କ'ଣ କରିବା ଉଚିତ ବୋଲି। ହଁ, ମୁଁ କୌଣସି କନସିଲର୍ ୟୁଜ୍ କରିନି ଏଥିପାଇଁ, କାହିଁକି ନା ମୋର 9 ଟୁ 5ର ଯେଉଁ ଅଛି ଫାଉଣ୍ଡେସନ୍ଟା, ସେଇଟା ମୋର ଟିକେ ଫେସ୍କୁ ଆଜ୍ ଏ କନସିଲର୍ ହିସାବରେ ସେଇଟା ମୁଁ ଲଗେଇ ଦିଏ। ବାକି ମୁଁ କନସିଲର୍ ମୋ ପାଖେ ଅଛି, ବଟ୍ ମୁଁ ୟୁଜ୍ କରେନି, କାହିଁକିନା ମୋତେ ଟିକେ ହେଭି ହେଭି ଲାଗେ, ସେଇ ଜାଗା ଗୁଡ଼ାକ ଅଧିକ ଲାଗେ ମେକଅପ୍ ବୋଲି। ତ ବର୍ତ୍ତମାନ ମୋର I shadow ମୁଁ ଲଗେଇ ଦେଇଛି ଆଇଜ୍ରେ, ତ କମ୍ପ୍ଲିଟ୍ ହେଇଯାଇଛି। ତାକୁ ଟିକେ ହାଇଲାଇଟ୍ କରିକି ଲଗେଇଛି I ସ୍ୟାଡ଼ୋକୁ ଅଧିକ, କାହିଁକିନା ଟିକେ ଶାଢ଼ୀ ଗେଟଅପ୍ ସହିତ ଭଲ ଲାଗିବ ବୋଲି। ତ ଏବେ ମୁଁ ନେଇଯାଇଛି ବ୍ଲଶ୍। ବ୍ଲଶ୍ ପାଇଁକା ମୁଁ ସେଇ ସ୍ୱିସ୍ ବିୟୁଟିର ଗୋଟେ I shadow ପ୍ୟାଲେଟ୍ରୁ ଗୋଟେ ପିଙ୍କିସ୍ର ନେଇଛି କଲର୍ଟେ, ପିଙ୍କ କଲର୍ଟେ। ତ ଆପଣମାନେ ଚାହିଁଲେ ଟିକେ ଲାଇଟ୍ ରେଡ଼୍ ବି ନେଇପାରିବେ, ଆଣ୍ଡ ଆପଣଙ୍କୁ ଯଦି ଟିକେ ପିଙ୍କ ଭଲ ନାହିଁ, ତ ଆପଣ କୌଣସି ନ୍ୟୁଡ଼୍ କଲର୍ ବି ତା ଦେହରୁ ଚାହିଁଲେ ନେଇପାରିବେ, ଅରେଞ୍ଜ ବି ନେଇପାରିବେ। ତ ଯାହା ବି ଯେତେବେଳେ ବି କିଛି ଚିକ୍ ବା ନୋଜ୍ରେ ଲଗାଉଛନ୍ତି, ପ୍ରଥମେ ବ୍ରସ୍ରେ ନେଲା ପରେ ଆପଣ ଟିକେ ସେଇଟା ଫୁଙ୍କିକି ତା ଦେହରୁ ଏକ୍ସଟ୍ରା ପାଉଡ଼ର୍ସ, ଏକ୍ସଟ୍ରା ପ୍ରଡ଼କ୍ଟ ଟିକେ ରିମୁଭ୍ କରିଦିଅନ୍ତୁ, ତାପରେ ଲଗେଇବେ, ନାଇଁ ତ ନାହିଁ ବହୁତ ଅଧିକ ଲାଗିଯିବ। ତ ସେମିତି ଏଇଟା ନେଇକି ମୁଁ ଲଗେଇ ଦେଉଛି ବ୍ଲଶ୍। ଦେଖିପାରୁଥିବେ, ପିଙ୍କ ପିଙ୍କ ଟିକେ ଗ୍ଲୋ କରୁଛି ଚିକ୍ ଗୁଡ଼ାକ। ୟା ପୂର୍ବରୁ ମୁଁ ଲଗେଇଥିଲି ଚିକ୍ରେ ହାଇଲାଇଟ୍ ପାଇଁକା ଟିକେ ସେଇ ଷ୍ଟ୍ରୋବ୍ କ୍ରିମ୍, ତ ସେଥିପାଇଁକା ବି ଏକ୍ସଟ୍ରା ଟିକେ ଗ୍ଲୋ କରୁଛି ଚିକ୍ ମୋର, ଦେଖିକି ଜାଣିପାରୁଥିବେ। ତେବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ମୁଁ ଆପ୍ଲାଏ କରୁଛି କାଜଲ, ଯେଉଁଟାକି ମୋର କଲେଜ ବାର୍ର ଥିଲା। ଆରାଉଣ୍ଡ 499 ଏଇଟା ମୋତେ ପଡ଼ିଥିଲା। ବଟ୍ ଗୋଟେ ଏଇଟାର ବହୁତ ବଡ଼ ପ୍ଲସ୍ ପଏଣ୍ଟ ମୋତେ ଲାଗେ, ଏଇଟା କେବେ ବି ସ୍ପ୍ରେଡ଼୍ ଆଉଟ୍ ହୁଏନି ମୋ ଆଇଜ୍ରେ, ଆଉ ଏଇଟା ପୁରାପୁରି ସ୍ମଜ୍ ପ୍ରୁଫ୍। ଆଉ ମୁଁ ନା ମୁହଁ ଧୋଇଲେ ବି କାଜଲଟା ଛାଡ଼େନି, ପୁରା ସେମିତି ହିଁ ଲାଗିକି ରହିଥାଏ। ତ ମୋତେ ଏଇଟା ବହୁତ ହି ଭଲ ଲାଗିଥିଲା। ମୁଁ ଏଇଟା ଅନଲାଇନ୍ ନାହିଁ, ଅଫଲାଇନ୍ ହିଁ ପରଚେସ୍ କରିଥିଲି। ତ ମୁଁ ଯେତେବେଳେ ବି କାଜଲ ୟୁଜ୍ କରେ, ଏଇ କମ୍ପାନୀର ୟୁଜ୍ କରେ। ଏଇଟା ବହୁତ ଡାର୍କ ବି ଥାଏ। ଆପଣ ଚାହିଁଲେ ୟା ବଦଳରେ ଆପଣ ରେନେର ନେଇପାରିବେ, ସେଇଟା ବି ବହୁତ ଭଲ ପଡ଼ୁଛି। ତ ମୁଁ ଏବେ କାଜଲକୁ ସ୍ପ୍ରେଡ଼୍ ଆଉଟ୍ କରିଦେଉଛି ମୋ ଆଇଜ୍ରେ। ତ କାଜଲ ଲଗେଇ ସାରିଲା ପରେ ଚାଲନ୍ତୁ ଯିବା ଏବେ ନେକ୍ସଟ ଷ୍ଟେପ୍କୁ। ଲାଇନର୍ ଲଗେଇଲା ବେଳେ ସବୁ ଝିଅଙ୍କର ଫେସ୍ ଏମିତି ମାଙ୍କଡ଼ ଭଳିଆ ହେଇଯାଏ, ତ ଦେଖିକି ଜାଣିପାରୁଥିବେ। ତ ବର୍ତ୍ତମାନ ମୁଁ ନେକ୍ସଟ ଷ୍ଟେପ୍ରେ ଏବେ ଆପ୍ଲାଏ କରୁଛି ଲାଇନର୍, ଯେଉଁଟାକି ସ୍ୱିସ୍ ବିୟୁଟିର ଥିଲା। ତ ମୁଁ କ୍ୟାମେରା ଦେଖିକି ଭଲସେ ଲଗେଇ ପାରିଲିନି, ତ ମିରର୍ ଦେଖିକି ଲଗେଇବାକୁ ପଳେଇଲି। ତ ଆଇଲାଇନର୍ ପରେ ମୁଁ ଏବେ ନେଇଯାଇଛି ମୋ ଫେସ୍କୁ ଟିକେ ଚିକି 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 କରିବା ପାଇଁକା ହାଇଲାଇଟର୍, ଯେଉଁଟାକି ସେଇ ସେମ୍ ସୁଇସ୍ ବିୟୁଟିର ହିଁ ଥିଲା। ଏଇଟା ମୋତେ ଆରାଉଣ୍ଡ 699, 700 ପାଖାପାଖି ପଡ଼ିଥିଲା। ତ ଏଇଟା ଆକ୍ଚୁଆଲି ଏଇଟା ବି ବହୁତ ବଢ଼ିଆ ଫେସ୍ରେ ଗ୍ଲୋଇଂ ଗୋଟେ, ମାନେ ହାଇଲାଇଟ୍ କରିବା ସାଙ୍ଗେ ସାଙ୍ଗେ ସେଇ ଜାଗାଟା ବହୁତ ଗ୍ଲୋ କରେ। ଓଭିୟସଲି ହାଇଲାଇଟ୍ ହେଲେ ଗ୍ଲୋ କରିବ, ବଟ୍ ଏଇଟା ଗୋଟେ କେମିତି ଗୋଟେ ଏକ୍ସଟ୍ରା ଟାଇପ୍ର ଗ୍ଲୋ ଦିଏ, ମୋତେ ବହୁତ ଭଲ ଲାଗେ। ମୁଁ ଏହାର ଦୁଇଟା ହିଁ ସେଡ଼୍ ଆଣିଥିଲି, ଗୋଟେ ହେଲା ଗୋଲ୍ଡେନ୍ ସେଡ଼୍ ଆଉ ଗୋଟେ ପିଙ୍କ ସେଡ଼୍। ପିଙ୍କ କଲର୍ଟା ମୋର ଆକ୍ଚୁଆଲି ସେଇଟା ଲଗେଇ ଲଗେଇ ସରିଗଲା, ଏବେ ଗୋଲ୍ଡେନ୍ କଲର୍ଟା ଚାଲିଛି। ଆଉ ଏଇଟା ମୋତେ ବହୁତ ଭଲ ଲାଗେ। ମୁଁ ଲଗେଇ ସାରିବା ପରେ ଆପଣମାନେ ଦେଖିପାରୁଥିବେ ଯେ କେତେ ଗ୍ଲୋ କରୁଛି, କେତେ ବଢ଼ିଆ ସାଇନିଂ କରୁଛି। ତ ଏବେ ଚାଲନ୍ତୁ, ମୁଁ ଲଗେଇ ଦେଇଛି ହାଇଲାଇଟର୍, ନେକ୍ସଟ ଷ୍ଟେପ୍କୁ ଯିବା ଏବେ। ତ ନେକ୍ସଟରେ ମୁଁ ଆପ୍ଲାଏ କରୁଛି ମୋର ଆଇଲାସେସ୍ରେ ମସ୍କରା, କାହିଁକିନା ମୁଁ ଆଇଲାସେସ୍ ମୁଁ ଏକ୍ସଟ୍ରା ୟୁଜ୍ କରେନି। ତ ମୋ ଲ୍ୟାସ୍ ଟିକେ ଯେମିତି ଭଲ ଦେଖାଯିବ, ସେଇଥିପାଇଁ କି ମୁଁ ଲଗେଇ ନେଉଛି ମସ୍କରା। ସେଇ ମସ୍କରାଟା ବି ସେମ୍ ସୁଇସ୍ ବିୟୁଟିର ହିଁ ଥିଲା। ମୁଁ ସୁଇସ୍ ବିୟୁଟି କମ୍ପାନୀର ପ୍ରାୟ ସବୁ ଜିନିଷ ୟୁଜ୍ କରେ, ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସବୁ ଦେଇଦେବି ଲିଙ୍କ୍, ଆପଣ ଚାହିଁଲେ ପରଚେସ୍ କରିପାରିବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ତ ନେକ୍ସଟ ଷ୍ଟେପ୍ରେ ମୁଁ ଏଠି ଲଗେଇ ନେଉଛି ଗୋଟେ ରେଡ଼୍ ମେରୁନ୍ର ବିନ୍ଦି, ଆଉ ଟିକେ ଯେଉଁଟାକି ଟିକେ ବଡ଼ ବାଲା। ମୁଁ ଏତେ ବଡ଼ ୟୁଜ୍ କରେନି, ବଟ୍ ଯେହେତୁ ବେଙ୍ଗଲୀ ଗେଟଅପ୍ ନେବି, ତାଙ୍କର ସିନ୍ଦୁରଟା, ବିନ୍ଦିଟା ବହୁତ ଆଟ୍ରାକ୍ଟିଭ୍ ଲାଗେ, ବହୁତ ଟିକେ ଗର୍ଜିୟସ୍ ଲାଗେ, କାହିଁକି ନା ସେ ବହୁତ ମୋଟାରେ ସିନ୍ଦୁର ଲଗାନ୍ତି ଆଉ ଟିକେ ବଡ଼ ବିନ୍ଦି ଲଗାନ୍ତି। ତ ମୁଁ ସେଇ ହିସାବରେ ବିନ୍ଦିଟା ଲଗେଇ ନେଇଛି। ସିନ୍ଦୁରଟା ମୁଁ ମିରର୍ ଦେଖିକି ଲଗେଇବି। ସରି, ମୁଁ ଆପଣମାନଙ୍କ ଆଗରେ କ୍ୟାମେରାରେ ଲଗେଇଲେ ମୁଁ ଠିକ୍ସେ ଲଗେଇ ପାରିବିନି। ତାପରେ ମୁଁ ଆପ୍ଲାଏ କରି ନେଉଛି ଏବେ ଗୋଟେ ମେରୁନ୍ କଲର୍ର ଲିପଷ୍ଟିକ୍। ତ ଏଇଠି ମୋର ମେକଅପ୍ ସରିଯାଇଛି, ଖାଲି ବାକି ଅଛି ଅର୍ନାମେଣ୍ଟସ୍ ପିନ୍ଧିବା ଆଉ ଟିକେ ସିନ୍ଦୁର ଲଗେଇବା ଆଉ ଶାଢ଼ୀଟା ପିନ୍ଧିବା। ତ ବର୍ତ୍ତମାନ ଏବେ ମେକଅପ୍ ପୁରାପୁରି କମ୍ପ୍ଲିଟ୍। ଯେମିତିକି ମୁଁ କହୁଥିଲି, ସିନ୍ଦୁର ବାକି ଅଛି, ତ ସେଇଟା ଲଗେଇ ସାରିଲିଣି। ଏବେ ଚାଲନ୍ତୁ ଶାଢ଼ୀ ପିନ୍ଧିଦେବା। So friends, I am ready now. ତ ଏବେ ମୋର ଗେଟଅପ୍ ସରିଯାଇଛି। ତ ଏବେ ଆପଣମାନେ ଦେଖିକି ମୋତେ କମେଣ୍ଟ ବକ୍ସରେ ଯେମିତି ହେଲେ ରିପ୍ଲାଏ ଦେବେ, ଆଜିର ଗେଟଅପ୍ଟା କେମିତି ଥିଲା ଆଉ କ'ଣ କ'ଣ ଦରକାର ଥିଲା। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।